Hello friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି, ଯାହାର ନାଁ ହେଉଛି ଆମେ କେମିତି ୟୁଜ୍ କରିପାରିବା ଇଂରାଜୀରେ can. Can ୱାର୍ଡ଼କୁ ଆମେ କେମିତି ୟୁଜ୍ କରି ନେଇ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ତାହା ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ କେମିତି କ୍ୟାନ୍କୁ ୟୁଜ୍ କରିପାରିବା। ପ୍ରଥମେ ଦେଲା I can run, ମୁଁ ଧାଇଁପାରେ। I can run ଆବିଲିଟିକୁ ବୁଝେଇଲା। I can run, ମୁଁ ଧାଇଁପାରେ। ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆମେ କହିବା ପଜିଟିଭ୍ ସେଣ୍ଟେନ୍ସ ବୋଲି କହିପାରିବା। ଦେନ୍ ତାପରେ ନେକ୍ସଟ ରହିଛି, ତାକୁ ଆମେ କନଭର୍ଟ କରିଛେ ସେଇ can ୱାର୍ଡ଼କୁ ୟୁଜ୍ କରି। ଠିକ୍ ଅଛି, can ୱାର୍ଡ଼କୁ ୟୁଜ୍ କରି ଆମେ କହିଛେ I can not run, ମୁଁ ଧାଇଁପାରେ ନାହିଁ। ନେଗେଟିଭ୍ ସେଣ୍ଟେନ୍ସରେ ତାକୁ ୟୁଜ୍ କଲେ I can not run, ମୁଁ ଧାଇଁପାରିବି ନାହିଁ। ଫାଷ୍ଟ ଦେଖିଲେ କ୍ୟାନ୍କୁ ୟୁଜ୍ କଲେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ, ତାପରେ ଆସିଲା ନେଗେଟିଭ୍ ସେଣ୍ଟେନ୍ସରେ I can run, ମୁଁ ଧାଇଁପାରେ। I can not run, ମୁଁ ଧାଇଁପାରେ ନାହିଁ ନେଗେଟିଭ୍ ସେଣ୍ଟେନ୍ସରେ। ଦେନ୍ ନେକ୍ସଟ ତାକୁ କହିପାରିବା can question mark ଦେଖିବା। କ୍ୱେଶ୍ଚିନ୍ ମାର୍କ ଦେଇପାରିକି ଆମେ କରିବା ଯେ ଏଇ ସେଣ୍ଟେନ୍ସକୁ କେମିତି କ୍ରିଏଟ୍ କରିବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି କରିବା। Can I run, ତା ଆଗେ ରହିଯିବ ଭର୍ବ, ଦେନ୍ ରହିବ ତାପରେ ଆଇଟା ହେଇଯିବ, ଆମେ କହିପାରିବା I ହେଉଛି ସବଜେକ୍ଟ, ଦେନ୍ ଲାଷ୍ଟକୁ ରହିଛି ରନ୍ ଅର୍ଥ ଧାଇଁବା। Can I run? Okay, ଗୋଟେ କ୍ୟାନ୍ଟାକୁ ଆମେ ବ୍ୟବହାର କଲେ ଗୋଟେ can could ଏଭଳି ଭାବରେ ଅକ୍ଜିଲାରୀ ଭାବରେ ଆମେ ୟୁଜ୍ କରୁଛେ। ତ can I run, ମୁଁ ଧାଇଁପାରେ କି? Okay, interrogative sentence. Then next, then ଟୁରେ ଆସିଲା ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କରିବା। You can play, ତୁମେ ଦୌଡ଼ି ଖେଳିପାର। You can play. ଦେନ୍ ରହିଲା you can play ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ, ତାକୁ ନେଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କଲେ you can not play, ତୁମେ ଖେଳିପାରିବ ନାହିଁ। You can not play. I can play ଆମେ କହିଥିଲେ I can run, ମୁଁ ଧାଇଁ, I can not run, ମୁଁ ଧାଇଁପାରେ ନାହିଁ। Can I run, ମୁଁ ଧାଇଁପାରେ କି? You can play, ତୁମେ ଖେଳିପାର। You can not play, ତୁମେ ଖେଳିପାର ନାହିଁ ନେଗେଟିଭ୍ ସେଣ୍ଟେନ୍ସରେ। ଦେନ୍ ନେକ୍ସଟ ରହିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତାକୁ କେମିତି କରିପାରିବା? Can you play, ତୁମେ ଖେଳିପାର କି? Can you play, interrogative sentence. Then ରହିଲା can ୱାର୍ଡ଼କୁ ଆଉ କେଉଁ କ୍ଷେତ୍ରରେ ନେଇପାରିବେ? ଇଂଲିଶ କ୍ଷେତ୍ରରେ speak English, I can speak English, ମୁଁ ଇଂଲିଶ କହିପାରେ। ତ ଆଫର୍ମେଟିଭ୍ ସେଣ୍ଟେନ୍ସ, ତାକୁ ନେଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କଲେ କ'ଣ ହେବ? I can not speak English, I can not speak English, ମୁଁ ଇଂଲିଶ କହିପାରେ ନାହିଁ ବା ଇଂରାଜୀ କହିପାରେ ନାହିଁ। ଦେନ୍ ନେକ୍ସଟ ତାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? Can I speak English, ମୁଁ ଇଂଲିଶ କହିପାରେ କି? ଓ ଦେଖ, I କ୍ୟାନ୍ଟା ହେଇକି ଯାଇଛି, I can speak ଇଂଲିଶଟା ତାକୁ ଆମେ ଯେତେବେଳେ କ୍ୱେଶ୍ଚିନ୍ ମାର୍କ କରୁଛେ, I କ୍ୟାନ୍ଟା ହେଇଯାଉଛି can I. Okay, subject ରହିଯାଉଛି ସେକେଣ୍ଡରେ ଆଉ ହେଲ୍ପିଂ ଭର୍ବ ରହିଯାଉଛି ଫାର୍ଷ୍ଟରେ। Can I speak English? Okay, can I speak English, interrogative ସେଣ୍ଟେନ୍ସର mark, interrogative mark ଦିଆହେଉଛି। Can I speak English, ମୁଁ ଇଂଲିଶ କହିପାରେ କି? ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ଆସିଛି, can ୱାର୍ଡ଼କୁ ଆମେ ୟୁଜ୍ କରୁଛେ। You can eat four eggs, ଆପଣ ଚାରୋଟି, ତୁମେ ଚାରୋଟି କ'ଣ କରିପାର ନା ଅଣ୍ଡା ଖାଇପାର। You can eat four eggs, affirmative sentence. ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେବ? You can not eat four eggs, ତୁମେ ଚାରୋଟି ଅଣ୍ଡା ଖାଇପାରିବ ନାହିଁ। ତ ନେଗେଟିଭ୍ ସେଣ୍ଟେନ୍ସ ରହିଲା। ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କଲେ କ'ଣ ହେବ? ଏଇଠୁ ଆପଣ ଜାଣିପାରୁଥିବେ କେମିତି ହେବ। You କ୍ୟାନ୍ଟା ହେଇଯିବ can you. Okay, first ହେଇଯିବ ଏଇଟା, ୟୁଟା ହେଇଯିବ second. Can you eat four eggs, ତାପରେ ରହିବ କ୍ୱେଶ୍ଚିନ୍ ମାର୍କ ବା ଇଣ୍ଟରଗେଟିଭ୍ ମାର୍କ ରଖିପାରିବା, ଇଣ୍ଟରଗେଟିଭ୍ର ମାର୍କ ରଖିପାରିବା। Can you eat four eggs? Then next, କ୍ୟାନ୍କୁ ଆମେ କେଉଁ ୱାର୍ଡ଼ରେ ୟୁଜ୍ କରିପାରିଲେ? ଗଛ, କିଛି ଗଛ ଚଢ଼ିବା କ୍ଷେତ୍ରରେ। I can climb the tree, affirmative sentence ଆମେ ପଜିଟିଭ୍ ସେଣ୍ଟେନ୍ସରେ ନେଲେ I can climb the tree, ମୁଁ ଗଛକୁ ଚଢ଼ିପାରେ, ଗଛ ଚଢ଼ିପାରେ। ତାପରେ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ନେଗେଟିଭ୍ ସେଣ୍ଟେନ୍ସ ଆମେ ଯଦି ନେବା, I କ୍ୟାନ୍ରେ not ଲଗେଇଦେବା, କ'ଣ ହେଇଯିବ? କ୍ୟାନ୍ରେ not ଲାଗିଲେ can not ହେଇଯିବ। I can not, then verb ଅଛି, ତାପରେ ରହିବ tree. I can not climb the tree, ମୁଁ ଗଛ ଚଢ଼ିପାରେ ନାହିଁ। I can not climb the tree. Then next ଏଠି ଦେଖିବେ ଯେଉଁ ଆଫର୍ମେଟିଭ୍ ସେଣ୍ଟେନ୍ସଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ ହେଇଯାଇଛି। କ'ଣ କରିଛେ ଆମେ? ସବଜେକ୍ଟ ଦେନ୍ ଯେଉଁ ରହିଲା କ୍ୟାନ୍କୁ, ଆମେ କ୍ୟାନ୍କୁ ସେକେଣ୍ଡ ୟୁଜ୍ କରୁଛେ, ଆଇଟାକୁ ଫାଷ୍ଟ ନେଇଯାଇଛେ ଏଠାରେ। କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ କରିବା? ଆଇଟାକୁ ସେକେଣ୍ଡ ନେବା ବା ସବଜେକ୍ଟକୁ ସେକେଣ୍ଡ ନେବା ଆଉ କ୍ୟାନ୍ଟା ଫାଷ୍ଟ ରଖିଦେବା। ୱାନ୍ ଟୁଟା ଟୁ ୱାନ୍ ହେଇଯିବ। Okay, can I climb the tree? Can I climb the tree? Can I climb the tree? ଏଠି ହେଉଥିଲା I କ୍ୟାନ୍ଟା ହେଇଗଲା can I. Can I climb the tree? ମୁଁ ଗଛ ଚଢ଼ିପାରେ କି? ଓକେ, ତ ଏଇଆ ହିଁ ଥିଲା ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଭେଟ ହେବି ବା ମିଟ୍ କରିବି ତ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।